ଏ ବାପା, ଦେଖୁ ଦେଖୁ ଦେଖୁ, ଆଗ ହାତ ରଖି ସାରିଲାଣି। ଆଉ ପିନ୍ଧିଛି, ଦେଖିଲେ ବାବାକୁ ହାତ ଟେକି ଦଉଛି ଆଗ ବାବାକୁ ଦେଖୁ ଦେଖୁ।
ତୁ ଗୋଟେ ଖୁସି ତ ଗୋଟେ ଖୁସି।
ହଁ। ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଆଜି ହେଉଛି ବୁଧବାର, ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ, କାଲିର ବି ମୁଁ ତ ସ୍କୁଲ ଛାଡ଼ି ଦେଇକି ଆସିଲି। କାଲି ତ କିଛି ଭିଡ଼ିଓ କରିନଥିଲି, ତ ଏଥିଲାଗି ଭିଡ଼ିଓ ଛାଡ଼ିନି। ଦେଖିବା କ'ଣ ହେଉଛି ଆଗକୁ। ଆଉ ବାଏ। ହଁ, ଯା, ଜଲ୍ଦି ଯା, ଜଲ୍ଦି ଯା, ବାକି ଯା, ଗେଟ୍ ଖୋଲା ଅଛି ଗେଟ୍। ସମସ୍ତେ ତ ଖାଇକି ଆସିଛନ୍ତି। ମମି କରିଦେବ ରୁଟି ଅଣ୍ଡା, ତ ଅଣ୍ଡା ଭାତ, ମୋର ଉଠେଇ ଭାତ ଆଳୁ ତରକାରୀ। ନା। ଚାଲ ଯିବା କଣ୍ଢେଇର ଟାଇମ୍ ହେଇଗଲାଣି। କାମ ଗୁରା କରୁଛୁ ମା ତୁ। ଛୁଟି ହେଇଗଲାଣି କଣ୍ଢେଇ, ଫୁଲ ଫୁଲ ସବୁ ଓପାଡ଼ିକି ଯାଇଛି। ଆ ଯିବା। ଟମାଟୋ ଶୁଖୁଆ, ନଡ଼ିଆ ଫୁଲ ଶୁଖୁଆ ନୁହଁ, ନଡ଼ିଆ ଫୁଲ ଆଉ ପିତା ଶୁଖୁଆ। ଆମର ବସିକି ଟିଭି ମୋବାଇଲ ଦେଖୁଛି ନାଣ୍ଡି ତିନିଟା। ଭାତ, ଡାଲି, ଭଜା, ଖଟା, ଏଇଠି ତ ପଖାଳ ହାପୁଡ଼ି ଦେଉଛି, ଶୁଖୁଆ ଫୁକା ଗରମ ମିଳିବ ଟିକେ। ରେଡ଼ି, ଚାଲ। ଏଇ ବାଏ। ହଁ, ଯା ଜଲ୍ଦି ଖାଇଦେବା, ପାଣି ପିଇଦେବା। ଅନଉଛୁ କମା, ଯା। ହଁ ବଗିଆ, ଦୌଡ଼ି ଯା, ଦୌଡ଼ି ଚାଲ, ଦୌଡ଼ି ଚାଲ, ଯା। ଜଲ୍ଦି ଯା। କାହିଁକି ଲୋ? ବିଲୁ ମା ଆମର ବସିକି ସୁଜି ଖାଉଛି।
ନା, ମୁଁ ସୁଜି କଲି, ମୁଁ ଭୋଗ ଲଗେଇଲି, ମୁଁ ଆଇଲି, ମୁଁ ଖାଇବୁ ତୁ।
ଖାଅ, ଦିଅ ଦିଅ। ବସିକି ସୁଜି ଖାଉଛି। ଗାଧେଇ ସାରିଲାଣି ତ, କଳା ଲଗେଇବ ବୋଲି ଗାଧେଇ ଦେଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, କଳା ଟିକେ ଲଗେଇବ ବୋଲିକା ଦେଖଉନି।
ତୋ ପେଟ କାଇଁ, ପେଟ କାଇଁ, ପେଟ?
ହଁ, ଆଜି ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଛି ଦେଖିକି ଆସିବୁ ବାହାରେ। ଭାତ ଡାଲି ନେଇକି ଯାଉଛି ପିଲାଙ୍କ ଲଞ୍ଚ ବକ୍ସ।
ସବୁ ଖାଉଛି ଭାବି, ମାଣ୍ଡିଆ ଖାଉଛି, ମାଣ୍ଡିଆ, ମାଣ୍ଡିଆ।
ସୁଜି ଖାଇଲା ନା? ଆଉ ସୁଜି ଖାଇଛି ତ, ଆଉ କିଛି ଦବା ଦରକାର ନାହିଁ ତାକୁ। ଓହୋ।
ଯା।
କ'ଣ? ହଁ, ମା ଖାଇବେ ପରା।
ସବୁ ଥରେ ଭାଗ ମାଇଲା, ସବୁ ଥରେ ଭାଗ ମାଇଲା।
କହୁଛନ୍ତି। ଓହୋ, ପିଠା ରୁଟି ସବୁ ମିଶେଇକି। ବିଲୁ।
ଏଠି ବିଲୁ ହେଇଛି ଘରୁ ବାହାର।
ତାକୁ ପଛରେ ଯାଉଛି। ଏ ଅଣ୍ଡା ଲୋ, ସେ ଗଲା କଣ କବାଟ ହଉଛି ଦେଖୁଛୁ? କବାଟ ଦେଲୁ ତୁ ଗୋଟେ କାଣ୍ଡେଟା ସତରେ ଯାଇଲୁ। ହଁ, ସେ ତ ଗଲେ ବାହାରକୁ ଧୋଇବାକୁ।
ଘରୁ ବାହାର ଯା ତ କହୁଛି, ବାହାରକୁ ଯିବି ଆଉ କଣ ତାର କଣ? ଟିକେ ଆମକୁ କବାଟ ଦେଲା, ରହିଯା। କାଇଁ ଆଉଛୁ? କଣ ପାଇଁ ଆଉଛୁ?
ଜୀବନ ଛାଡ଼ି ଯାଉଛି ବେବି ବୋଲି ତୁ ଯୋଉ ସାର୍ଟ ପିନ୍ଧୁନୁ ହାଡ଼।
ମଟନ୍ ଯାଇ ବହୁତ ଦିନ ପରେ, ମିନିମମ୍ 15 ଦିନ କି ମାସେ ହେଇଯିବଣି ନୁହେଁ? ମାସେ ପରେ ମଟନ୍ ଆସିନଥିଲା। କାର୍ତ୍ତିକ ମାସ ପୂର୍ବରୁ ଆଇଥିଲା ସେତିକି, ମଟନ୍ ଆଉ ଆସିନି। ଆଉ ଯାଇକି ମମି ତ ଖାଉନଥିଲେ, ମମି ରିଙ୍କି କାର୍ତ୍ତିକ ମାସରେ ଖାଉନଥିଲେ, ତାପରେ ସେଦିନଠୁ ମଟନ୍ ହେଇନି। ତ ସାର୍ଙ୍କ ଟିକେ ମଟନ୍ ପ୍ରିୟ। ଆଉ ଯାଇକି ସାର୍ ବି ତ ଆଇଁଷ ଫାଇଁଷ ଖାଇପାରୁନାହାନ୍ତି, ଏଠି ବାହାରେ 4 ଦିନ 5 ଦିନ ଥରେ ଘରକୁ ଆସୁଛନ୍ତି। ତ ଆଜି କହିଲେ, ମମି କହିଲେ ମମି ମଟନ୍ ଆଣିକି ରାନ୍ଧିବ। କିନ୍ତୁ ଯାଇଥିଲା ଆଣିକି ଆଇଛି, ମୁଁ ତ ବସେଇଲେଣି। ମଟନ୍ ହେଇଗଲା କ'ଣ, ସାର୍ ଆସିଲେ ଖାଇବେ। ବା ଧୂଆଁ ଯାଉଛି ରେ, ମୁଁ କହୁଛି ବା ଧୂଆଁ ଯାଉଛି। ହଁ, କୁଆଡ଼େ ଗଲା ଧୂଆଁ? ଏଆଡ଼େ ଯାଉଛି ରେ ବୋପା ମା, ଦେଖୁଛ କେମିତି ହାତ ଦେଖାଉଛି, ଏଆଡ଼େ ଧୂଆଁ ଗୁରା ଯାଉଛି। କାହ୍ନା ତ ସ୍କୁଲରୁ ଆଇଲାଣି ହେରି, ପେଚି ଯାଇକି ଶୋଇଛି। କାହ୍ନା ଆଇଡେଣ୍ଟି କାର୍ଡ଼ ପକେଇକି ଏଠି ବସିକି ମଟନ୍ ଭାତ ଖାଉଛି। ହଁ, କଣ୍ଢେଇ ଆଇଡେଣ୍ଟି କାର୍ଡ଼ ବେକରେ ପକେଇକି ମଟନ୍ ଭାତ ଖାଇ ହେଇଛି। ତୁ କଥା କହୁଛୁ, ମଟନ୍ ହେଇଛି, ତୁ ଚାରୁ କଥା କହୁଛୁ, ଚାରୁ ଖାଇବ। ତମର ଖାଇବ ଅଛି ମଟନ୍ ଝୋଲ ଭାତ। ବେଲୁ ମା ଆମର କାନ୍ଦୁଛି, କାନ୍ଦୁ ଉଠେଇକି ଆଣିଲା ହାରି ବୋଲି। ଓ ଲୋ ଲୋ, କ'ଣ ହେଲା ଲୋ ମାର? ଖାଉଛି ଏ ତ କଣ୍ଢେଇ ଧଳା ଭାତ ଖାଉଛି। ଏ ତ ଧଳା ଭାତ ନେ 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 ନେ, ନହେଲେ ନ ଖା ଯା। ଖାଇବ। ଏ ବୋପା, ଦେଖୁ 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 ଆଗ ହାତ ଟେକି ସାରିଲାଣି। ଆଉ ପିନ୍ଧିଛି ଦେଖିଲେ ବାବାକୁ ହାତ ଟେକି ଦଉଛି ଆଗ ବାବାକୁ ଦେଖୁ ଦେଖୁ।
ତୁ ଗୋଟେ ଖୁସି ତ ବାପା ଗୋଟେ ଖୁସି।
ହଁ, ମଟନ ଭାତ ଯାଇକି ବହୁତ ଦିନ ପରେ ଖାଇଲ ନୁହଁ? ଆଇଁଷ ତ ଏଇଟା ଖାଉନାହାନ୍ତି ଆଉ ଡ୍ୟୁଟି ଗଲେ ଆଇଁଷ ନା କିଛି ନୁହଁ। ଭାତ ଡାଲି ନାଉ ତରକାରୀ ନୁହଁ, ହେଲେ ହପ୍ତାହକୁ ଥରେ ଅଣ୍ଡା ଲବିରେ ଯାହା ଦଉଛନ୍ତି। ଆଉ ନାଇଁ, ଆଇଁଷ ନାଇଁ, ପଇସା ନେଉଛନ୍ତି ପୁଣି 5 ଟଙ୍କା 10 ଟଙ୍କା ନେବେ, ଅଣ୍ଡା ଦୁଇଟା ଦେବେ ନୁହଁ, 10 ଟଙ୍କା ନେବେ, ଅଣ୍ଡା ଦେବେ। ମାନେ ଏଇଟା ଅଫିସ୍ ତରଫରୁ ଫ୍ରି ଖାଇବା ନା, ଭାତ ଡାଲି ସାମ୍ବର ଚାରୁ ନାଉ ଏଇଆ ଦଉଛନ୍ତି। ଲବି ଲବିରେ ଦଉଛନ୍ତି ତାଙ୍କ ତା। ହଁ, ତୋ କାନଟା ଖରାପ ହେଲା। ଭଜା, ଡାଲି, ବାଇଗଣ ଭଜା, ଭେଣ୍ଡି ରାଇତା ଅଛି। ହାଏ, ମୁଁ କହୁଛି ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ 2 ଦିନର ଅପଡ଼େଟ୍ ଅଛି, ଫୁଲ୍ ଅପଡ଼େଟ୍। ବାକି ବଜାର ଘରେ ଆଉ ବୁଧବାର 2 ଦିନର ବଜାର ଘରେ ତ ଅଧା ସାଙ୍ଗିଛି। ଆଉ ବୁଧବାର ଦିନ ବାକି ବୁଢ଼ୀ ମାଉସୀ କ'ଣ କରୁଛି, ଖେଳୁଛି ତା ଧୂରେ ଆଉ ସବୁ ଚଗଲାମି କରୁଛି। ଆଉ ବାକି ଦିନକର ଖିଆପିଆ 7 5 ଦିନ ନଥିଲେ, 5 ଦିନ ପରେ ଆଜି ମାନେ କାଲି ଘରକୁ ଆସିଲେ। ଆଉ ତାପରେ ଦେଖିବା କ'ଣ ହେଉଛି। ତ ଚାଲ, ଆଉ କ'ଣ କହିବି? ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର କିଛି ଭୁଲ କ୍ଷମା କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।